ଗାଁ ଦାଣ୍ଡରେ ବିଛେଇ ପଡିଲା ଖାଲି ପୁଳା ପୁଳା ମାଂସ, ମେଞ୍ଚା ମେଞ୍ଚା ରକ୍ତରେ ଭାସିଲା ରାସ୍ତା। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଯୁବକଙ୍କୁ ଗୋଡେଇ ଗୋଡେଇ ହାଣି ପକାଇଛନ୍ତି ଦୁର୍ବୃତ୍ତ। ମୁଣ୍ଡ, ଗୋଡ, ହାତ କୋଉଠି ବି ଫାଙ୍କା ନାହିଁ, ସବୁଠି ହାଣି ବାହାର କରିଛନ୍ତି ଦେହରୁ ପୁଳା ପୁଳା ମାଂସ। ଏଇ ଦେଖୁନାହାନ୍ତି କେମିତି ମୁଣ୍ଡରୁ ଗୋଡ ସବୁଠି ବାହାରୁଛି ରକ୍ତ। ଆଉ ଏମିତି ଖଣ୍ଡାରେ ଚୋଟ ପକାଇଛନ୍ତି ଯେ ଦିବ୍ୟରଞ୍ଜନ ଖାଲି ଚିତ୍କାର କରି ଉଠୁଛନ୍ତି। ହଁ ଆଜ୍ଞା, ରାତି ଅଧରେ ଗାଁରେ ବୁଲିଛି ଖଣ୍ଡା। ଯୁବକଙ୍କୁ ଖଣ୍ଡାରେ ଗୋଡେଇ ଗୋଡେଇ ହାଣି ପକାଇଛନ୍ତି ଦୁର୍ବୃତ୍ତ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଢୋଲମରା ଗାଁରେ। ସୂଚନା ଅନୁସାରେ ଆହତ ଯୁବକ ଦିବ୍ୟରଞ୍ଜନ ସାମଲ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ସେହି ଗାଁର କିଛି ଲୋକେ ତାଙ୍କୁ ଅଟକାଇ ଗାଳିଗୁଲଜ କରିବା ସହ ଖଣ୍ଡାରେ ହାଣି ପକାଇଥିଲେ, ଯେଉଁଥିରେ ଦିବ୍ୟରଞ୍ଜନଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଢୋଲମରା ଗ୍ରାମର ପ୍ରଦୀପ ବିଶ୍ୱାଳ ଓ ତାଙ୍କର ଦୁଇ ପୁଅ ପାଳନ୍ଦା ପୋଲ ନିକଟରେ ଦିବ୍ୟରଞ୍ଜନଙ୍କ ଶରୀରକୁ 5ରୁ 6 ଖଣ୍ଡାରେ ଚୋଟ ପକାଇଥିଲେ, ଯେଉଁଥିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଞ୍ଚିବା ପାଇଁ ଚିତ୍କାର ଉପରେ ଚିତ୍କାର କରିଥିଲେ ଦିବ୍ୟରଞ୍ଜନ। ସେଥିରେ ସ୍ଥାନୀୟ ଲୋକେ ଆସି ପ୍ରଥମେ ଦିବ୍ୟରଞ୍ଜନଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଦିବ୍ୟଙ୍କ କହିବା ଅନୁଯାୟୀ ତାଙ୍କ ଦୋକାନ ନିକଟରେ କିଛି ଦିନ ତଳେ ଗୁନା ଓ ଅନ୍ୟ ଜଣେ ଯୁବକ ମାରପିଟ ହୋଇଥିଲେ। ମଙ୍ଗଳବାର ରାତିରେ ଦୋକାନ ବନ୍ଦ କରି ଘରକୁ ବାଇକ୍ ଯୋଗେ ଫେରୁଥିବା ସମୟରେ ଗୁନା ତାଙ୍କୁ ପାଳନ୍ଦା ପୋଲ ନିକଟରେ ଅଟକାଇ, "ମାମୁଁ, ତମ ଦୋକାନ ନିକଟରେ ମୁଁ ମାଡ଼ ଖାଇଲି, ତମେ ବାହାରିଲନି କାହିଁକି?" କହି ଖଣ୍ଡାରେ ଆକ୍ରମଣ କରିଥିଲେ। ଆହତ ଦିବ୍ୟରଞ୍ଜନ ହାତକୁ ଧରି ଚିତ୍କାର କରିବାକୁ ସ୍ଥାନୀୟ ଲୋକେ ଦିବ୍ୟଙ୍କ ଘରକୁ ଫୋନ କରିବା ସହିତ ଦିବ୍ୟରଞ୍ଜନଙ୍କୁ ରାଜନଗର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ସ୍ଥିତ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।